ହେଉଛି ଭୋଟର ଦିନ। ଏ ପାଖେ ଶଙ୍କର ଚୌଧୁରୀ ଆଉ ସେ ପାଖେ ବିପ୍ଳବ ବଳବନ୍ତ ସାହୁ। ଦେଖାଯାଉ ଆଜି କାହାର ଭାଗ୍ୟ ନିର୍ଣ୍ଣୟ ହେଉଛି। ତେବେ ଚାଲନ୍ତୁ ନା ଆଗକୁ ଦେଖିବା କ'ଣ ହେଉଛି।
ସମୟ କହିବ ଖଣ୍ଡା ଭାଙ୍ଗୁଛି କି ଗଦାରେ ଧ୍ୱଂସ ହଉଛି।
ଆରେ ମକରା, ଓ ମକରା, ଏଥର ଖଣ୍ଡା ବୁଲିବ ତ? ନହେଲେ ମୁଁ କଣ ଶୁଣିଲି ତୋ ଝିଅଟା କଲେଜ ଯାଉଛି, ଖଣ୍ଡାରେ ଯେମିତି ବୁଲେଇ ଦେ।
ମକରା ମଉସା, ପୁଅ ଦେହ ଭଲ ଅଛି ତ? ସତ୍ୟର ଆଉ ଜୟ ମଉସା।
ଭାଇ, ଖଣ୍ଡା ବୁଲିବ ତ?
ଏଥିସହିତ ପଞ୍ଚାୟତ ଇଲେକ୍ସନର ଭୋଟ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏବେ ଅପେକ୍ଷା ହେଲା ଫଳାଫଳର। ଆଜି ହେଉଛି ଫଳାଫଳର ଦିନ।
ଇଲେକ୍ସନଟା ଏବେ ସରିଗଲା, ଆଉ ବାକି ରହିଲା ରେଜଲ୍ଟ।
ଦେଖାଯାଉ ଭଗବାନ କଣ କରୁଛନ୍ତି, ସତ୍ୟର ହେଉଛି ଜୟ କି ନାହିଁ।
ଏଇଠି ବଣେ ଏଥର ଆମର ଖଣ୍ଡା ଆସିବ, ଖଣ୍ଡା ହେଲା।
ସେ କଥା ସମୟ କହିବ। ଖଣ୍ଡା ଆସୁଛି କି ଗଦା ମାଡ଼ରେ ଖଣ୍ଡା ଭାଙ୍ଗୁଛି, ସମୟ କହିବ ସେ କଥା।
କିଛି ସମୟ ପରେ ପଞ୍ଚାୟତ ଇଲେକ୍ସନର ଫଳାଫଳ ବାହାରିବ। ସମସ୍ତ ଗ୍ରାମବାସୀମାନେ ତଥା ପ୍ରତିଦ୍ୱନ୍ଦ୍ୱୀମାନେ ଅପେକ୍ଷା କରିଛନ୍ତି ଫଳାଫଳକୁ। ଏତଦ୍ୱାରା ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି କି ଚଳିତ ବର୍ଷ ପଞ୍ଚାୟତ ଇଲେକ୍ସନର ଫଳାଫଳ ବର୍ତ୍ତମାନ ଘୋଷଣା ହେବାକୁ ଯାଉଛି। ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ଅଫିସରମାନଙ୍କୁ ଇଲେକ୍ସନର ଫଳାଫଳ ଘୋଷଣା କରିବାରେ ସହଯୋଗ କରିବେ। ଆପଣମାନେ ଜାଣି ଖୁସି ହେବେ ଯେ ଚଳିତ ବର୍ଷ ପଞ୍ଚାୟତ ଇଲେକ୍ସନରେ ଚକ୍ରଧରପୁରରେ 30 ବର୍ଷ ଧରି ଶାସନ କରୁଥିବା ଶ୍ରୀ ଶଙ୍କର ଚୌଧୁରୀଙ୍କ ବିପକ୍ଷରେ ଛିଡ଼ା ହୋଇଥିବା ବିପ୍ଳବ ବଳବନ୍ତ ସାହୁ 3010ଟି ଭୋଟରେ ବିଜୟ ହାସଲ କରିଛନ୍ତି ଏବଂ ସରପଞ୍ଚ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ତୁମେ ଆମ କଥା ଶୁଣିଲ ପ୍ରଭୁ। ଏ ଗାଁ ପାଇଁ ଏକ କ୍ରାନ୍ତି ପରିସ୍ଥିତି ସୃଷ୍ଟି କରିଛ ପ୍ରଭୁ।
ଏଥର ସମସ୍ତ ଫଳାଫଳ ମଧ୍ୟ ନିର୍ଣ୍ଣୟ ହୋଇଯାଇଛି ଏବଂ ବିପ୍ଳବ ବଳବନ୍ତ ସାହୁ ଏଥର ବିଜୟ ହାସଲ କରିଛନ୍ତି।
ଆରେ ପବନା, ଜଲ୍ଦି ଆ।
ମୁଁ ଟିକେ ଘର କାମରେ ଭୁବନେଶ୍ୱର ପଳେଇ ଆସିଛି, ମୁଁ ଯାଇପାରିବିନି।
ଶଳା, ସେତେବେଳେ ମୋ ପାଖରେ ପାୱାର ଥିଲା, ଏମାନେ ମୋ ଗୋଡ଼ ଚାଟୁଥିଲେ। ଆଜି ମୋ ପାଖରେ ପାୱାର ନାହିଁ ବୋଲି ମତେ ସମସ୍ତେ ଛାଡ଼ି ଦେଇ ପଳେଇଗଲେ। ବିପ୍ଳବ ଭାଇ, ମୁଁ ବହୁତ ଅନ୍ୟାୟ ଅତ୍ୟାଚାର କରିଛି, ଯାହାକି କ୍ଷମା ନାହିଁ। ହେଲେ ମୁଁ ଏବେ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ଏଇ ଧନ ସମ୍ପତ୍ତି, ଏଇ ସତ୍ତା, ଏସବୁ କିଛି କାମରେ ନୁହଁ।
ଶଙ୍କର ଭାଇ, ମୁଁ ସିନା ସରପଞ୍ଚ ହେଇଗଲି, କିନ୍ତୁ ଆମ ଗାଁରେ ସବୁଦିନ ପାଇଁ ଭାଇଚାରା ବଞ୍ଚେଇ ରହୁ। ଆଉ ଆଜି ଦେଖ, ସତ୍ୟର ହେଇଛି ଜୟ।
ମତେ କ୍ଷମା କରିଦିଅ ବିପ୍ଳବ ଭାଇ, ମତେ କ୍ଷମା କରିଦିଅ।
ଧନ୍ୟବାଦ।
ଏ ମଝିରୁ ଗୋଟା।
ସାର୍ ପଦେ କହିବେ, କେମିତି ଲାଗିଲା କମ ପ୍ରୟାସ ଭିତରେ ପିଲାମାନଙ୍କର ଏଭଳିଆ?
ନାଇଁ, ଆକ୍ଚୁଆଲି ତ ହନେଷ୍ଟଲି କହିବାକୁ ଗଲେ ପୁରା ଯାତ୍ରା ଦେଖିଲା ଭଳିଆ ଲାଗିଲା, ପୁରା ପରଫେକ୍ଟ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ସବୁଠୁ ମତେ ବହୁତ ବ୍ୟସ୍ତ, ମାନେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଯେ ଡିରେକ୍ସନ ଯିଏ ଦେଇଥିବେ, ଇଏ ଆମ ଦ୍ୱିତୀୟ ଦେଇଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଲେଖକଙ୍କ ନାଁ ଏଥର ନେଲି, ଦୀପ୍ତି ବାବୁ, ବହୁତ ସୁନ୍ଦର କାହାଣୀ, ଚିତ୍ରନାଟ୍ୟ ସବୁ ଆପଣଙ୍କର, ଆପଣଙ୍କୁ hats off to you। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ସବୁଠୁ ସବୁ ଭାଇମାନେ ପୁରା ବହୁତ ବଢିଆ କରିଛନ୍ତି। କିଛି ନାହିଁ ଆମର ସେ ତ ପୁରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୁରା ଯୋଉ ଷ୍ଟେଜକୁ ଯୋଉ ନିଆଁ ଲଗେଇଦେଲେ, ପିଲା ଭିତରେ ନିଆଁ ଦେଇଥିଲେ, ଆଉ ତାଣ୍ଡବ ନୃତ୍ୟ ପୁରା କରିଥିଲେ। ଆଉ ବିପ୍ଳବ ଭଲ ପାଥେଟିକ୍ କରୁଛନ୍ତି, ଆଉ ବହୁତ ବଢିଆ। ଆଉ ଆମର ଯାହା ସବୁଠୁ ମତେ ବି ଖୁସି ଲାଗିଲା, ଯୋଉ ସାମାଜିକ ମଧ୍ୟରେ ଆମ ଡିପାର୍ଟମେଣ୍ଟଟା ଇଏ ଅଛି। ଆଉ ସେ ବାଛି ବାଛି ପୁଅକୁ ବାଛିଥିଲେ, ବଢିଆ ପୁଅଟେ ବାଛିଛନ୍ତି। ଦୀପକକୁ ବାଛିଛନ୍ତି, ଠିକ ପୁଅ ଭଳିଆ ଦେଖାଯାଉଛନ୍ତି। ଆଉ ତ ସମସ୍ତେ ବହୁତ ବଢିଆ କରିଛନ୍ତି, ସବୁ ସମାଜ ସବୁ ବର୍ଗକୁ ଆଣିଛନ୍ତି, ଆଉ ଯାହା ଯାହା କରିଛନ୍ତି। ଆଉ ରହିଲା, ବାକି ରହିଲା କମେଡିରେ ଅଟୁଳି କଣ, ଅଟଳି ବାବୁ ଲଗେଇଲେ କଳି, ସେ ଆଉ ଟିକେ ଭଲ କିନା କଳି ଲଗେଇଥିଲେ ଭଲ ହେଇଥାନ୍ତା। ବହୁତ ସୁନ୍ଦର, ସମସ୍ତେ ବହୁତ ବଢିଆ କରିଛନ୍ତି। ଆଉ ହିରୋଙ୍କ ଏଣ୍ଟ୍ରି ଠିକ ଟାଇମରେ ବି ହେଇଥିଲା, ଯୋଉଠି ଠିକ ହିରୋ ଏଣ୍ଟ୍ରି କରିକି କହିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ଥରୋଲି ଏନ୍ଜୟ କରୁଛୁ।
ଆଉ ମୋ କ୍ରାନ୍ତି ଟିମକୁ ବହୁତ ବହୁତ ଧନ୍ୟବାଦ। Thank you all of you.